ବର୍ତ୍ତମାନ ସମୟ ପନିରର ଗୋଟେ ସ୍ନାକ୍ସ ଆଇଟମ୍ ଚାଖିବାର, ଯାହାକି ମୋତେ ସୀମା ଅପା କହିଥିଲେ। ତାହେଲେ ଅପା ଆଜି କ'ଣ ବନେଇବେ?
କ୍ରିସ୍ପି ଧନିଆ ପନିର।
ପନିର ଗୋଟେ ସ୍ନାକ୍ସ ଆଇଟମ୍ଟେ।
ନିଶ୍ଚୟ।
କ୍ରିସ୍ପି ଧନିଆ ପନିର ବନେଇବା ପାଇଁ ଏଠି ପନିରକୁ ସ୍ଲାଇସ୍ କରିକି କାଟିକି ରଖିଛନ୍ତି।
ହୁଁ ହୁଁ।
ତା ସହିତ ଏଠି ଗୋଟେ ବ୍ୟାଟରଟେ ବନେଇଛନ୍ତି। ଏଇଟା କୋଉଥିରେ ବନେଇଛନ୍ତି?
ଏଇଟା ମଇଦା ଅଛି, ମଇଦାକୁ ଘୋଲିକେ, ହଁ, ଘୋଲିକେ, ହଁ, ଗଡ଼ିକେ।
ଆଚ୍ଛା, ମଇଦାକୁ ଗୋଳେଇକି ଗୋଟେ ବ୍ୟାଟରଟେ ବନେଇଛନ୍ତି। ତା ସହିତ ବ୍ରେଡ୍ କ୍ରମ୍ ପାଉଡର ବି ରଖିଛନ୍ତି, ଲୁଣ ରଖିଛନ୍ତି, ଗୋଲ୍ଡେନ୍ ରିଫାଇନ୍ ସନଫ୍ଲାୱାର ଅଏଲ୍ ବି ଅଛି।
ହଁ। ହୁଁ।
ତା ସହିତ ଏଇଠି ଯେଉଁ ଚଟଣିଟା କ'ଣ ସିଜୱାନ ଚଟଣି ବୋଧେ?
ସେଜୱାନ।
ସିଜୱାନ ଚଟଣି ଅଛି, କିସମିସ୍ ବି ରଖିଛନ୍ତି।
ହୁଁ।
ଏଇଠି ବୋଧେ ଗୋଲମରିଚ ଗୁଣ୍ଡ।
ଇଏ।
ତାହେଲେ ଅପା, ମୁଁ ଏଇଠି ଦେଖିପାରୁଛି ଆପଣ ଗୋଟେ ଚଟଣି ବନେଇକି ରଖିଛନ୍ତି। ଏଇଟା କ'ଣ ବନେଇଛନ୍ତି, କ'ଣ ପକେଇକି?
ହୁଁ। ତା ଧନିଆ, ଲସୁନ, ଗ୍ରୀନ୍ ଚିଲି, ହରା ମିର୍ଚ, ବାସ୍ ଏତିକି ଏମିତି ଗୁଣ୍ଡ କରିକି ଗ୍ରାଇଣ୍ଡ କରିକି ରଖିଛନ୍ତି।
ହୁଁ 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 ହଁ, ତାହେଲେ ଅପା ଆମେ ବିଲକୁଲ ବି ଡେରି କରିବାନି, ଫଟାଫଟ କୁହନ୍ତୁ କେମିତି କ'ଣ ଏବେ ଆରମ୍ଭ କରିବା।
ବିଲକୁଲ। ଇଏ जो ଧନିଆ ଆମେ ଗ୍ରାଇଣ୍ଡ କରିକି ରଖିଛନ୍ତି, ଆକୁ ଆମେ ଇଏ जो ଅଛି ପନିର ସ୍ଲାଇସ୍ କରିକି ତା ଉପରେ ଆମେ ଲଗାଇଦେବା।
ହଁ, ପନିରରେ ଦେବା, କିନ୍ତୁ ତା ପୂର୍ବରୁ ଆମେ ହାତକୁ ଭଲ ଭାବେ ସଫା କରିନେବା।
ହାତ ଧୋଇବା ଡେଫିନେଟଲି।
ହୁଁ
ମୁଁ ଆପଣଙ୍କୁ ଆଗେ କହିଥିଲି ପୁପନ, କ'ଣ ଇଏ ଅଛି, जो ଧନିଆ जो ଆମେ ଗ୍ରାଇଣ୍ଡ କରିକି ରଖିଛି, ତାକୁ ଆମେ ଏଇଟା ସ୍ଲାଇସ୍ ଉପରେ କରିଦେବା।
ହୁଁ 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 ଆଚ୍ଛା, ଏ ବଟାଟାକୁ ଆମେ ଦବା। ବାह, ବଢ଼ିଆ କଲରଫୁଲ୍ ବି ଦେଖାଯାଉଛି। ବର୍ତ୍ତମାନ ଚଟଣି ଦେଲେ, ତାପରେ କ'ଣ ଦବା?
ଆମେ କିସମିସ୍ ଦେବା,
ତାପରେ କ'ଣ ଦବା?
ସେଜୱାନ ଚଟଣି ଦେଇଦେବା।
ସିଜୱାନ ଚଟଣିଟା ଦେଲେ ଟିକେ ଚଟପଟା ରହିବ, ତା ସହିତ ରାଗର ବି ଟିକେ ଫ୍ଲେଭରଟା ଆସିବ।
ହୁଁ।
ତ ବର୍ତ୍ତମାନ ତାପରେ ଆମ ସ୍ଲାଇସ୍ ଆଉ ଗୋଟେ ଦେଇଦେବା, ନାଇଁ?
ହଁ।
ଦେଇଦିଅନ୍ତୁ। ତାହେଲେ ଅପା, ଆମେ ତ ବଢ଼ିଆ ଭାବେ ଗଢ଼ିଦେଲେ, ବର୍ତ୍ତମାନ କ'ଣ କରିବା?
ହୁଁ। ଏଟା जो ବ୍ୟାଟର ଅଛି ରେଡ଼ି କରିକି ଆମେ ରଖିଛନ୍ତି।
ଆଚ୍ଛା, ବ୍ୟାଟରଟା ବର୍ତ୍ତମାନ ରେଡି ହେଇକି ଅଛି।
ହଁ, ଇଏ ୟା ଭିତରେ ଆମେ ଟିକେ ଲୁଣଟା ମିଶେଇଦେବା।
ଆଉ କ'ଣ କରିବା ଏବେ? ଆଚ୍ଛା, ଲୁଣ ଟିକେ ପକେଇବା, ନାଇଁ କି?
ହଁ।
ହୁଁ,
ଏବେ ଏଇଟା ହେଇଗଲା और ଏବେ ଆମେ ଗ୍ୟାସଟା ଲଗେଇଦେବା।
ଗ୍ୟାସଟା ଲଗେଇବା।
ହଁ।
ଠିକ୍ ଅଛି, ଲଗେଇ ଦିଅନ୍ତୁ।
ସେଇଠି ଅଛି ରିଫାଇଣ୍ଡ ଅଏଲ୍।
ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇନ୍ ସନଫ୍ଲାୱାର oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ପୁରା ତେଲ ଏବେ ତାତି ଯାଉଛି, ପୁରା ଏକଦମ ତାତିଲା।
ହଁ, ହୁଁ ହୁଁ ଆଚ୍ଛା, ଯେଉଁ ବ୍ରେଡ୍ କ୍ରମ୍ ପାଉଡରଟି ରଖିଥିଲେ ସେଇଟା ମୁଁ ଧରିବି।
ଆଉ ପୁପନ ମୋତେ ହେଲ୍ପ କରିବ। ବ୍ରେଡ୍ କ୍ରମ୍ସ ଅଛି।
ଓକେ ଓକେ, ଠିକ୍ ଅଛି।
ହଁ, ଟିକେ ଧରିଦିଅ। ଏଇଟା ଅଛି, ମୁଁ ଏମିତି ଡିପ୍, ହଁ, ଏମିତି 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 ଘୋଡ଼େଇକି ତାପରେ ଏମିତି ରୋଲ୍ କରିକି।
ଆଚ୍ଛା, ବ୍ୟାଟରରେ ସେଇଟା ଗୋଳେଇକି ଏଥିରେ ଗୋଳେଇକି ଆପଣ ସେକିବେ। ଓକେ। ଆଚ୍ଛା, ଅପା ଆମର ନନ୍ ଓଡ଼ିଆ ହେଇଥିଲେ ବି କେତେ ବଢ଼ିଆ ଭାବରେ ଓଡ଼ିଆ କହୁଛନ୍ତି। ଆଚ୍ଛା ଅପା, ଆମର ମହାରାଷ୍ଟ୍ରରୁ, ଆପଣଙ୍କ ମାନେ ନେଟିଭଟା ମହାରାଷ୍ଟ୍ର ନା?
ଇଏ ହଁ, ନେଟିଭଟା ମହାରାଷ୍ଟ୍ର, ସେଇଟା ଜନ୍ମଭୂମି ଆଉ ଓଡ଼ିଶା କର୍ମଭୂମି।
ଆଚ୍ଛା, ଓଡ଼ିଶା କର୍ମଭୂମି। ଅପାଙ୍କର କେତେ ବଢ଼ିଆ ରୋଷେଇ ବି କରୁଛନ୍ତି ଦେଖନ୍ତୁ।
ଜୟ ଜଗନ୍ନାଥ।
ଆଚ୍ଛା, ଜୟ ଜଗନ୍ନାଥ। ଅପା ଆମର ଏଇଟା କୋଉଠି ଶିଖିଲେ?
ନିଜେ ନିଜେ ପିଲାମାନଙ୍କ କ'ଣ ଅଛି କ'ଣ ନାହିଁ ସେମିତି।
ଆଜ୍ଞା, ବହୁତ ବଢ଼ିଆ।
ପୁପନ ରେଡ଼ି ହେଇଗଲା। ଏବେ ମୁଁ ତମକୁ ଦେବି ଖାଇବା ପାଇଁ, ଟେଷ୍ଟ କରିବା ପାଇଁ।
ବାহ, ଅପା ଆମର ବଢ଼ିଆ ଭାବରେ ପୁରା ସ୍ଲାଇସ୍ କରିକି ଦେବେ ଆଉ।
ସ୍ଲାଇସ୍ କରିକି ଦେବି। ଆଉ ଦେଖ, ଭିତର ବି ଅଛି, ତମକୁ ଥ୍ରୀଟା କଲର୍ ମିଳିବ।
ଆରେ ବାह।
ପୁପନ, ଏଇଟା ରେଡ଼ି ହେଇଗଲା और ଏବେ ଟେଷ୍ଟ କରିପାରିବ ତମେ।
ହୁଁ, ନିଶ୍ଚିତ ଭାବରେ ମୁଁ ଅପେକ୍ଷା କରିଥିଲି ଟେଷ୍ଟ କରିବା ପାଇଁ।
ରୁହ ରୁହ ରୁହ, ଆଗର ଗୋଲମିର୍ଚ।
ଆରେ ଆରେ, ଯେଉଁଟା ଅପା ଆମର ରଖିଥିଲେ ଗୋଲମରିଚ ଗୁଣ୍ଡ, ସେଇଟା ଉପରେ ଟିକେ ପକେଇବା ନା କ'ଣ?
ଲାଗିଲା? ବଢ଼ିଆ।
ଭାରି ବଢ଼ିଆ ଗୋଟେ ସ୍ୱାଦ। ଟୋଟାଲି ମୁଁ କହିବି ଗୋଟେ ୟୁନିକ୍ ସ୍ୱାଦ, କାରଣ ଉପରୁ ପୁରା କ୍ରିସ୍ପି ଅଛି ଆଉ ଭିତରୁ ସଫ୍ଟ, କାରଣ ପନିରଟା ଏମିତି ବି ସଫ୍ଟ ଥାଏ। ତା ସହିତ ସ୍ପେଶାଲି ଆ ଟେଷ୍ଟଟାକୁ ଆଉ ଟିକେ ଯେଉଁ ଏନହାନ୍ସ କରିଦେଉଛି, ତା ଭିତରେ ଯେଉଁ ଆପଣ କିସମିସଟି ପକେଇଥିଲେ, ତା ସହିତ ସିଜୱାନ ଯେଉଁ ଚଟଣିଟି, ସେଇଟା ଗୋଟେ ୟୁନିକ୍ ଫ୍ଲେଭର। ମାନେ ଯଦି ଆପଣ ସ୍ନାକ୍ସରେ ଏମିତି ଗୋଟେ ରେସିପି ଘରେ ବନାଉଛନ୍ତି, ତାହେଲେ ପିଲାମାନେ ନିଶ୍ଚିତ ଭାବେ ଆପ୍ରିସିଏଟ୍ କରିବେ ଆଉ କହିବେ ନେକ୍ସଟ ଟାଇମ୍ ଏମିତି ହିଁ ଗୋଟେ ରେସିପି ବନେଇବାକୁ। ତାହେଲେ ନିଶ୍ଚିତ ଭାବେ ଘରେ ଏମିତି ଗୋଟେ ଆଇଟମ୍ ବନାନ୍ତୁ, ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ଖୁଆନ୍ତୁ। ଆମ ଅପା ଶିଖାଇଥିବା କ୍ରିସ୍ପି ଧନିଆ ପନିର।
ପ୍ରଥମେ ଧନିଆ, ରସୁଣ, କଞ୍ଚା ଲଙ୍କାକୁ ବାଟି ରଖନ୍ତୁ। ପନିରକୁ ଖଣ୍ଡ ଖଣ୍ଡ କରି କାଟି ରଖନ୍ତୁ ଏବଂ ମଇଦାରେ ପାଣି ଓ ଲୁଣ ମିଶାଇ ଆଣ ପ୍ରସ୍ତୁତ କରନ୍ତୁ। କଟା ପନିର ଉପରେ ଧନିଆ, ରସୁଣ, କଞ୍ଚାଲଙ୍କା ବଟା, କିସମିସ୍ ଓ ସିଜୁଆନ ସସ୍କୁ ରଖି ତା ଉପରେ ପୁଣି ପନିରକୁ ରଖନ୍ତୁ। ପ୍ୟାନ୍ରେ ତେଲ ଗରମ କରି ପନିରକୁ ମଇଦା ଆଣରେ ବୁଡ଼ାଇ ବ୍ରେଡ୍ କ୍ରମ୍ରେ ରୋଲ୍ କରି ଭଲ ଭାବେ ଫ୍ରାଏ କରନ୍ତୁ। ପ୍ରସ୍ତୁତ ହୋଇଯିବ କ୍ରିସ୍ପି ଧନିଆ ପନିର।